ଓଡିଶା ମୋ ପରିବାର ପକ୍ଷରୁ ଶବ ସତ୍କାର ପାଇଁ ବ୍ରହ୍ମପୁରରେ ଖୋଲାଗଲା ହେଲ୍ପ ଡେସ୍କ। କରୋନାର ପ୍ରଥମ ଲହରରେ ଗତବର୍ଷ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସହରରେ ଓଡିଶା ମୋ ପରିବାର ପକ୍ଷରୁ ଶବ ସତ୍କାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗତବର୍ଷ ଓଡିଶା ମୋ ପରିବାର ପକ୍ଷରୁ କରୋନାରେ ମୃତକ କିମ୍ବା କରୋନା ଭୟରେ ଅଛୁଆଁ ରହୁଥିବା ମୃତକ ପରିବାରଙ୍କ ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଶାଇ ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରାଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ କରୋନାର ଦ୍ୱିତୀୟ ଲହର ବେଳେ ଓଡିଶା ମୋ ପରିବାର ପକ୍ଷରୁ ବିଧାୟକଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ଶ୍ମଶାନ ପଡ଼ିଆରେ ଏକ ହେଲ୍ପ ଡେସ୍କ ସ୍ଥାପନ କରାଯାଇଛି। କରୋନାରେ ମୃତକ ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଶାଇ ଶବ ସତ୍କାର ସକାଶେ ମୋ ପରିବାର ସଦସ୍ୟମାନେ ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରିବେ। କୋଭିଡର ସମସ୍ତ ଗାଇଡଲାଇନ୍ ପାଳନ କରି ଏବଂ ସତର୍କତା ଅବଲମ୍ବନ କରି ମୃତକଙ୍କ ପରିବାରକୁ ମୋ ପରିବାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଧାୟକ ବିକ୍ରମ ପଣ୍ଡା।
ଯେହେତୁ ମୋ ପରିବାର ପକ୍ଷରୁ
ଆପଣ ଦେଖିଥିବେ, ଆପଣଙ୍କର ଜରିଆରେ ଏଇଟା ସମସ୍ତଙ୍କୁ ସଚେତନ ହେବା ଦରକାର ଯେ ଓଡିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ସମସ୍ତ ବଡ଼ ବଡ଼ ମଶାଣି ଯେଉଁ ଅଛି, ସେଇଠି ଗୋଟେ ହେଲ୍ପ ଡେସ୍କ ଆଜି ଉଦ୍ଘାଟନ କରିଛନ୍ତି MP MLAଙ୍କ ଜରିଆରେ ଏବଂ ଏଇଠି ସମସ୍ତଙ୍କୁ ସାହାଯ୍ୟ କରାଯିବ। ନିଃସହାୟ ଲୋକ ଯିଏ କିଏ କୋଭିଡ଼ରେ ଆସିଲେ ତାଙ୍କୁ ବି ସାହାଯ୍ୟ କରାଯିବ ଏବଂ ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାକୁ ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କୁ ସହଯୋଗ କରିବା ଦରକାର। ତେଣୁ ଆମ ନିର୍ଦ୍ଦେଶ ହେଇଛି ଦଳୀୟ କର୍ମୀମାନଙ୍କୁ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜାଣିଛନ୍ତି, ଓଡ଼ିଶାକୁ ମୋ ପରିବାର ଭାବେ ସେ ଧରି ନେଇଛନ୍ତି। ତେଣୁ ସେ ଗୋଟେ ଅଭିନବ ଉପାୟ, ଗୋଟେ ଓଡ଼ିଶା ମୋ ପରିବାର ଗୋଟେ ଅନୁଷ୍ଠାନ ମଧ୍ୟ ଖୋଲିଛନ୍ତି, ଯେଉଁଟାକି ଅସମୟରେ ସାହାଯ୍ୟ କରିବା। କେବଳ ମଶାଣି ନୁହଁ, ବିଭିନ୍ନ ଦେଶରୁ ବିଭିନ୍ନ ରାଜ୍ୟରୁ ଯେଉଁମାନେ କି ଅସହାୟ ସ୍ଥିତିରେ ଥିବେ, ସେଇଠୁ ମଧ୍ୟ ଉଦ୍ଧାର କରିବାଠୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବାକୁ ଆରମ୍ଭ କରି ସବୁ କଥାକୁ ନେଇକରି ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମର ଅରୁପ ପଟ୍ଟନାୟକ ହେଉଛି ତାର ଷ୍ଟେଟ୍ର ଆବାହକ ଅଛନ୍ତି ଏବଂ ଆମର MLA general secretary ଅଛନ୍ତି, ମୁଁ ବି ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ଅଛି। ସମସ୍ତେ ଯୁବ, ଛାତ୍ର, ମହିଳା ସଂଗଠନ ପିଲାମାନେ ଆସିଛନ୍ତି ଆଜି ସେ ଡେସ୍କରେ ରହି ସମସ୍ତଙ୍କୁ ସହାୟକ କରିବା ପାଇଁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରତିଟା ଜୀବନ ମୂଲ୍ୟବାନ, ତେଣୁ ସମସ୍ତେ ଯେପରି ସୁରକ୍ଷିତ ରହିବେ ସେଥିପାଇଁ ସିଏ, ଆପଣ ଦେଖିଥିବେ, ଏଇ ଗୋଟେ 6-7 ଦିନ ଭିତରେ ତିନିଥର ସେ ସମୀକ୍ଷା କଲେଣି କୋଭିଡ଼ ସ୍ଥିତିକୁ ନେଇକରି। ଅନ୍ୟାନ୍ୟ ପରିଚାଳନା ତ ଓଡ଼ିଶା ନମ୍ବର 1 ବର୍ତ୍ତମାନ। ସାରା ଭାରତବର୍ଷ ଯଦି ଦେଖିବେ ହେଲେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି ଏବଂ ନମ୍ବର 1। ତା ବୋଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପଚାପ ରହିଯାଇଛି ତାହା ନୁହେଁ, ବାରମ୍ବାର ସ୍ଥିତିକୁ ପରୀକ୍ଷା କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ସମସ୍ତଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦେଇକରି କାର୍ଯ୍ୟକ୍ରମ ଠିକ୍ ଭାବେ କରିବା ପାଇଁ କହିଛନ୍ତି।
ଗଞ୍ଜାମର ସ୍ଥିତି
ଏବଂ ଓଡ଼ିଶା ମୋ ପରିବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ହେଉଛନ୍ତି ଓଡ଼ିଶାର ଲୋକ ମୋର ପରିବାର। ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଚାହୁଁନୁ ଯେ ଏମିତି ଏଇଟାକୁ ନେବା ପାଇଁ ଶ୍ମଶାନକୁ ଲୋକ ଆସନ୍ତୁ, ମାନେ ଶବ ଧରି ଆସନ୍ତୁ, ଆମେ ଏଇଟା ଚାହୁଁନୁ। କିନ୍ତୁ ଜଣେ ଶବ ଧରିକିରି ଆସିଲା ପରେ ଯେଉଁ ପ୍ରକାର ଅସୁବିଧା ହେଉଛି କୋଭିଡ଼ ପରିସ୍ଥିତିରେ, କିଏ କାହାକୁ ଛୁଇଁବାକୁ ନାରାଜ, କିଏ କାହାକୁ ହାତ ଦେବାକୁ ନାରାଜ, କାହାକୁ କିଏ କୌଣସି ପ୍ରକାର ଜିନିଷ ଦେବାକୁ ନାରାଜ। ତେଣୁ ଗୋଟେ ଶବ ଆସିଲେ ସିଏ ଯେମିତି ଅସୁବିଧାରେ ନ ପଡ଼ିବ, ସେଥିପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଗୋଟେ ଶବ ସତ୍କାର ପାଇଁ ଯାହା ଯାହା ଦରକାର ସେ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ମୋ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ବ୍ରହ୍ମପୁରରେ ନୀଳକଣ୍ଠେଶ୍ୱର ଶ୍ମଶାନ ପାଖରେ ଓଡ଼ିଶା ମୋ ପରିବାର ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଟାଉନର ସଭାପତି ଅଛନ୍ତି ଏବଂ ଓଡ଼ିଶା ମୋ ପରିବାରର ଗଞ୍ଜାମ ଜିଲ୍ଲାର କୋଅର୍ଡ଼ିନେଟର ସୁଭାଷ ବାବୁ ଅଛନ୍ତି, ଯୁବ, ଛାତ୍ର, ମହିଳା, ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ଏଠି ଅଛନ୍ତି ଏବଂ ଏମାନଙ୍କର ସମସ୍ତେ ସେମାନେ ହିଁ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଏଠି ଚାଲିବ ଏବଂ ଏ ପ୍ରକାର ପଦକ୍ଷେପ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର ପରିଚୟ ଅତ୍ୟୁକ୍ତି।
ଏହି ହେଲ୍ପ ଡେସ୍କ ସେବାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁଭାଷ ମହାରଣା, ବିଜୟ ସାମଲ, ଅଜିତ ପଣ୍ଡା, ସଂଘମିତ୍ରା ଦଳାଇ, ମମତା ବିଷୋୟୀ, କେ ମାଧବୀ, ସୋନାଲି ଗନ୍ତାୟତ, ଏମ୍ ତେଜେଶ୍ୱର ସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।